ଆଜି ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ବାଲେଶ୍ଵର ଜିଲ୍ଲା ସୋର ବ୍ଲକ ଅଧୀନସ୍ଥ ସାଜନପୁର ଗ୍ରାମର ଶ୍ରୀ ସୁଧାକର ନାୟକଙ୍କ ସହିତ। ସେ ଜଣେ ସ୍ୱାବଲମ୍ବୀ ବ୍ୟକ୍ତି ଅଟନ୍ତି। ସେ ସୁଦୂର ଦିଲ୍ଲୀରେ ରହି ଏକ ଘରୋଇ କମ୍ପାନୀରେ ଚାକିରି କରି ଆଣିଥିବା ସ୍ୱ ଅର୍ଜିତ ଅର୍ଥ କିଛି ଲୋକାଲ ସାଇବର ମାଫିଆ ଦ୍ୱାରା ଚୋରି ହୋଇଯାଇଛି। ଶ୍ରୀ ନାୟକ ନିଜେ ନିଜର SBI ATM ମାଧ୍ୟମରେ 30 ଜୁନ 2021ରେ ନିଜ ଘରଠୁ କିଛି ଦୂରରେ ଜାମୁଝାଡ଼ି ମାର୍କେଟରେ ଥିବା ଟାଟା ଇଣ୍ଡିକେସ୍ ATMରୁ ନିଜ ଖର୍ଚ୍ଚ ପାଇଁ 10,000 ଟଙ୍କା ଉଠାଇଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କ ମୋବାଇଲକୁ ଆଉ ଏକ ମେସେଜ ଆସିଥିଲା, ଯେଉଁଥିରେ କି 5500 ଟଙ୍କା ଆକାଉଣ୍ଟରୁ ଡେବିଟ୍ ହୋଇଯାଇଛି। ଏଠି କଥା ଉଠେ, କିପରି ସାଇବର ମାଫିଆମାନେ ବହୁତ ଚାଲାକି କରି ଏତେ ବଡ଼ କରୋନା ମହାମାରୀ ସମୟରେ ନିଜର ସାମ୍ରାଜ୍ୟକୁ ସୋର ଅଞ୍ଚଳରେ କାୟ ବିସ୍ତାର କରିସାରିଲେଣି। ଏନେଇ ଶ୍ରୀ ନାୟକ ସୋର ଥାନାଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଥାନା ଅଧିକାରୀ କିପରି ଅପରାଧୀକୁ ଧରିବେ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ରଶ୍ମିରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ନିର୍ମଳ ଟିଭି।